ଶାନ୍ତି। ଆଜି 25/7/2026ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ତୁମେ ଏଠାକୁ ଆସିଛ ନିଜ ସହିତ ସାରା ଦୁନିଆର କାୟା କଳ୍ପତରୁ କରିବା ପାଇଁ। ୟାଦ କରିଲେ ହିଁ କାୟା କଳ୍ପତରୁ ହେବ। କାୟା କଳ୍ପତରୁ ଅର୍ଥାତ୍ ଆତ୍ମାକୁ ସତପ୍ରଧାନ କରିବା ପାଇଁ। ଆତ୍ମା ପ୍ଲସ୍ ଶରୀର ଦୁଇଟା ଯାକ ସତପ୍ରଧାନ ହେବ। ସେଥିପାଇଁ ଆମେ ବାବାଙ୍କ ପାଖକୁ ଆସିଛୁ। ହେଲେ ହେବ କେମିତି? ଯୋଗ ଦ୍ୱାରା ହିଁ ହେଇପାରିବ। ଏକରେ ଆତ୍ମା ସତପ୍ରଧାନ ହେବ, ଦ୍ୱିତୀୟରେ କାୟା କଳ୍ପତରୁ କଳ୍ପବୃକ୍ଷ ପରି ଆମର ଦୀର୍ଘ ଆୟୁ ମଧ୍ୟ ହେବ। ପ୍ରଶ୍ନ, ନର୍କବାସୀର ସ୍ୱର୍ଗବାସୀ ହେବାର ବିଧି କ'ଣ? ଏବେ ତୁମମାନଙ୍କୁ ଜୀବଦାନ କିପରି ମିଳୁଛି? ଉତ୍ତର, ନର୍କବାସୀରୁ ସ୍ୱର୍ଗବାସୀ ହେବା ପାଇଁ ନିଶ୍ଚିତ ମରିବାକୁ ପଡ଼ିବ। ସମର୍ପଣ ହେବା ଦୁର୍ବଳତାର ଲକ୍ଷଣ ନାହିଁ, ସମର୍ପଣ ତ ଶକ୍ତିଶାଳୀର ଲକ୍ଷଣ। ତେଣୁ କାହିଁକିନା ଯିଏ ସମର୍ପଣ ହେବ ସେ ସ୍ୱର୍ଗବାସୀ ହେଇଯିବ। ବାବା କହୁଛନ୍ତି, ମୁଁ ଆସି ତୁମ ସମସ୍ତଙ୍କୁ ମୃତ୍ୟୁ ଦେବା ପାଇଁ, ତୁମର ଦେହକୁ ସମାପ୍ତି କରାଇ ବାକି ଆତ୍ମାମାନଙ୍କୁ ନେଇଯିବି। ଏହା ହିଁ ସଚ୍ଚା ଜୀବଦାନ ଅଟେ। ସେଥିପାଇଁ ମହାଭାରତ ଲଢ଼ାଇ ହେବାକୁ ଯାଉଛି, ଯେଉଁଥିରେ ସମସ୍ତଙ୍କର ବିନାଶ ହେବ। ପୁଣି ଆତ୍ମାମାନେ ପବିତ୍ର ହୋଇ ଘରକୁ ଫେରିଯିବେ, ପୁଣି ସ୍ୱର୍ଗରେ ଆସିବେ। ବାବା ଆସନ ନା କାଳମାନଙ୍କର କାଳ ମହାକାଳ ସମସ୍ତଙ୍କୁ ନେଇଯିବା ପାଇଁ। ଆତ୍ମାମାନଙ୍କୁ ନେଇଯିବେ, ଶରୀର ସବୁ ନଷ୍ଟ ହେଇଯିବ। ତ ଦେହକୁ ଯେଉଁ ସମାପ୍ତ କରି ଆତ୍ମା ଯେଉଁ ବାବା ସଦ୍ଗତି ଦେଉଛନ୍ତି, ଇଏ ହେଉଛି ସଚ୍ଚା ଜୀବନ ଦାନ। ସେଥିପାଇଁ ତ ମହାଭାରତ ଲଢ଼େଇ ହେବ, ଯେଉଁଥିରେ ସବୁ ବିନାଶ ହେଇଯିବ। ଆତ୍ମାମାନେ ତ ପବିତ୍ର ହେଲେ ଘରକୁ ଯିବେ, ଘରକୁ ଗଲେ ତ ପୁଣି ଆଉଥରେ ସ୍ୱର୍ଗକୁ ଆସିବା। ଇଏ ଗୋଟେ ସାଇକେଲ ଚାଲିଛି, ସତ ରଜ ତମ, ସ୍ୱର୍ଗ ନର୍କ, ସ୍ୱର୍ଗ ନର୍କ, ଏ ସାଇକେଲ କଣ୍ଟିନ୍ୟୁ ଏମିତି ହିଁ ଚାଲିଥିବ। ଗୀତ ଅଛି, ମାତା ଓ ମାତା ତୁମ ହୋ ଜଗ କା ଭାଗ୍ୟ ବିଧାତା। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ଗୀତ ଶୁଣିଲେ, ଜଗଦମ୍ବାଙ୍କର ମହିମା ଶୁଣିଲେ। ଏଇ ଭାରତରେ ହିଁ ଜଗଦମ୍ବାଙ୍କର ମହିମାର ଗାୟନ କରାଯାଇଥାଏ। ଜଗଦମ୍ବା ଅଛନ୍ତି, ତେବେ ଜଗତ ପିତା ମଧ୍ୟ ନିଶ୍ଚୟ ଥିବେ। ଜଗଦମ୍ବା ସରସ୍ୱତୀଙ୍କୁ ହିଁ କହୁଛନ୍ତି। ବାସ୍ତବରେ ତାଙ୍କର ନାମ ଗୋଟିଏ ହେବା ଦରକାର। ତୁମର ମଧ୍ୟ ଗୋଟିଏ ନାମ ରହିଛି ନା, ଦୁଇଟି ତିନିଟି ନାମ ନାହିଁ। ଜଗଦମ୍ବାଙ୍କୁ ବାସ୍ତବରେ ସାକାର ରୂପରେ ଦେଖାଉଛନ୍ତି। ସେ ଶରଧାରୀ ଅଟନ୍ତି। ଜଗତ ପିତା ମଧ୍ୟ ଅଛନ୍ତି, ଯାହାଙ୍କୁ ପ୍ରଜାପିତା କୁହାଯାଉଛି। ଯେପରି ଇଏ ସାରା ଜଗତର ଅମ୍ବା, ସେହିପରି ସେ ସାରା ଜଗତର ପିତା ଅଟନ୍ତି। ଉଭୟ ନିଶ୍ଚୟ ଏଇଟାରେ ହିଁ ଅଛନ୍ତି। ଉଭୟଙ୍କର ନାମ ମଧ୍ୟ ଶୁଣାଇଛି। ଉଭୟ ହେଉଛନ୍ତି ପ୍ରଜାପିତା ଏବଂ ପ୍ରଜାମାତା। ବ୍ରହ୍ମା ବାବା ହେଲେ ପ୍ରଜାପିତା, ମମ୍ମା ହେଲେ ପ୍ରଜାମାତା। ଆଉ ଅନ୍ୟ ଏକ ଜଗତ ପିତା ହେଲେ ନିରାକାର ଶିବ ବାବା। ଏମାନେ ହେଲେ ପ୍ରଜା ମାତା, ପ୍ରଜାପିତା। ଶିବ ବାବା ହେଲେ ଜଗତର ପିତା, ଜଗତ ପିତା, ଯିଏକି ସମସ୍ତଙ୍କର ପିତା ଅଟନ୍ତି। ତାଙ୍କର ନାମ ହେଲା ପରମପିତା ପରମାତ୍ମା ଶିବ। କେବଳ ଈଶ୍ୱର ଅଥବା ପରମାତ୍ମା କହିବାର ନାହିଁ, ତାଙ୍କର ନାମ ରୂପ ମଧ୍ୟ ଅଛି ନା, ତାଙ୍କୁ ଈଶ୍ୱର ପିତା କୁହାଯାଉଛି। ଜଣେ ହେଲେ ଆତ୍ମାମାନଙ୍କର ପିତା, ଅନ୍ୟ ଜଣେ ହେଉଛନ୍ତି ସାକାରୀ ମନୁଷ୍ୟ ଆତ୍ମାମାନଙ୍କର ପିତା ଏବଂ ମାତା, ବ୍ରହ୍ମା ବାବା ଏବଂ ମମ୍ମା। ଶିବ ହେଉଛନ୍ତି ଆତ୍ମାମାନଙ୍କର ପିତା। ଆତ୍ମା କହୁଛି ସେ ଆମର ପିତା ଅଟନ୍ତି। ପୁଣି ଆତ୍ମାକୁ ଏ ସାକାର ଶରୀର ମିଳିଥିବାରୁ କହୁଛନ୍ତି ବ୍ରହ୍ମା ବାବା। ତେଣୁ ଦୁଇ ଜଣ ପିତା ହେଇଗଲେ, ଜଣେ ଶିବ ବାବା, ଅନ୍ୟ ଜଣେ ପ୍ରଜାପିତା ବ୍ରହ୍ମା। ଶିବ ବାବାଙ୍କର ସନ୍ତାନ ହେଲେ ବ୍ରହ୍ମା। ଜଣେ ନିରାକାର ପିତା, ଅନ୍ୟ ଜଣେ ସାକାର ପିତା। ଆତ୍ମା ଶରୀର ଦୁଇଟା କମ୍ବାଇଣ୍ଡ ହେଇକି ଅଛି। ତ ସାରା ଜଗତର ଆତ୍ମାମାନଙ୍କର ପିତା ହେଲେ ଶିବ ବାବା, ସାରା ଜଗତର ଶରୀରଧାରୀମାନଙ୍କର ପିତା ହେଲେ ବ୍ରହ୍ମା ବାବା।
ଆତ୍ମା ସହିତ ମନର କନେକ୍ଟ। ଆତ୍ମା ସହିତ ମନର ବି କନେକ୍ଟ ଅଛି।
ଅଛି ନା। ଆତ୍ମାର ମନ ହେଉଛି ଆତ୍ମାର ଗୋଟେ ଅଙ୍ଗ। ଦେହକୁ ଯେମିତି ଆମେ ମଣିଷ ବୋଲି କହିଲେ ଗୋଡ଼ ହାତ ସବୁ ଦେହକୁ ଯୋଡ଼ି ହେଇକିରି ଅଛି ନା ନାଇଁ, କନେକ୍ଟ ହେଇକିରି ଅଛି ନା ନାଇଁ? ଯେମିତି ଗୋଡ଼ ହାତ ପେଟ ପିଠି ସବୁ ଦେହରେ ଲାଗିକି ଅଛି, ମନ ବୁଦ୍ଧି ସଂସ୍କାର ଆତ୍ମାର ଅର୍ଗାନ୍ସ।
ଆତ୍ମା ସଂକଳ୍ପ କରୁଛି ନା ମନ ସଂକଳ୍ପ କଲେ ପଜିଟିଭ ସଂକଳ୍ପ ଆସୁଛି ନା ଆତ୍ମା କହୁଛି ଏମିତି ପଜିଟିଭ ସଂକଳ୍ପ କରିବା ପାଇଁ ମନକୁ?
ଦେଖ, ମୁଁ କହିଲେ ମୋ ଗୋଡ଼ ହାତ ଚାଲିବ, ମୁଁ ଚାହିଁଲେ ମୋ ଗୋଡ଼ ହାତ ହଲେଇବି। ତ ମୁଁ କହିଲେ ଗୋଡ଼ ହାତ ଚାଲିଲା ନା ଗୋଡ଼ ହାତ ଅନୁସାରେ ମୁଁ କହିଲି? ଇମ୍ପୋର୍ଟାନ୍ସ କାହାର?
ଆପଣ କହିଲେ ମାନେ କିଏ କହିଲେ?
ମୁଁ କହୁଛି। ମୁଁ ଯିଏ ହଉ, ଆତ୍ମା ହଉ ଶରୀର, ଯେଉଁଟା ଭାବେ ଆମେ ମସ୍ତିଷ୍କ ଯେଉଁଟା ହେଉଛୁ, ଆମେ ଗୋଡ଼ ହାତକୁ କଣ୍ଟ୍ରୋଲ କରୁଛୁ ନା ଗୋଡ଼ ହାତ ଆମକୁ କଣ୍ଟ୍ରୋଲ କରୁଛି?
ଆମେ ଚାହିଁଲେ ଗୋଡ଼ ହାତ ଚାଲୁଛି।
ବାସ୍, ଆମର ଅନୁସାରେ ଗୋଡ଼ ହାତ ଚାଲୁଛି ନା? ସେମିତି ଗୋଡ଼ ହାତ ଦେହର ଅଙ୍ଗ ଯେମିତି ଦେଖାଯାଉଛି, ଆତ୍ମା ଦେଖାଯାଉନି, ତାର ଅଙ୍ଗ ଦେଖାଯାଉନି।
ଗୋଡ଼ ହାତ ଯେମିତି ଦେହର ଅଙ୍ଗ, ମନ ସେମିତି ଆତ୍ମାର ଅଙ୍ଗ। ଆମେ ଯେଉଁଟା ଭାବୁଛୁ ତାକୁ ମନ ବୋଲି କୁହାଯାଉଛି। ଯେଉଁଥିରେ ଆମେ କାମ କରୁଛୁ ତାକୁ ହାତ ବୋଲି କୁହାଯାଉଛି। ଯେଉଁଥିରେ ଦେଖୁଛୁ ତାକୁ ଆଖି ବୋଲି କୁହାଯାଉଛି। ସେମିତି ଯେଉଁଥିରେ ଭାବୁଛୁ ତାକୁ ମନ ବୋଲି କୁହାଯାଉଛି। ସୂକ୍ଷ୍ମ ଇନ୍ଦ୍ରିୟ, ଯେମିତି ଶରୀରର 5 ଇନ୍ଦ୍ରିୟ ଅଛି, ଆତ୍ମାର 3ଟା ସୂକ୍ଷ୍ମ ଇନ୍ଦ୍ରିୟ। ଶରୀରର 5ଟା ଇନ୍ଦ୍ରିୟ ଆମେ ଜାଣିଲେ, କାନ ଦ୍ୱାରା ଶୁଣୁଛୁ, କାନ ଶରୀରର ଇନ୍ଦ୍ରିୟ, କିନ୍ତୁ କାନ ଦ୍ୱାରା ଶୁଣୁଛି କି ଆତ୍ମା? ଶୁଣିବା, ଦେଖିବା, ଶୁଙ୍ଘିବା ଏସବୁ ସୂକ୍ଷ୍ମ ଇନ୍ଦ୍ରିୟ, କିନ୍ତୁ ୟାକୁ ଅପରେଟ୍ କରୁଛି ମନ, ବୁଦ୍ଧି, ସଂସ୍କାର ଦ୍ୱାରା ଆତ୍ମା। ତେଣୁ ବାବା କ'ଣ କହୁଛନ୍ତି? ଆତ୍ମାକୁ ଏଇ ସାକାର ଶରୀର ମିଳିଥିବାରୁ କହୁଛନ୍ତି ବ୍ରହ୍ମା ବାବା। ତେଣୁ ଦୁଇ ଜଣ ପିତା ହେଇଗଲେ, ଜଣେ ନିରାକାର ପିତା, ଅନ୍ୟ ଜଣେ ସାକାର ପିତା। ନିରାକାର ପିତାଙ୍କୁ ପତିତ ପାବନ କୁହାଯାଉଛି, ବ୍ରହ୍ମା ଅର୍ଥାତ୍ ସରସ୍ୱତୀଙ୍କୁ ପତିତ ପାବନ କୁହାଯାଏ ନାହିଁ। ପତିତ ପାବନ ତ ଜଣେ ଅଟନ୍ତି, ଇଏ ତ ଦୁଇ ଜଣ ହୋଇଗଲେ। ସମସ୍ତେ ଡାକୁଛନ୍ତି ପତିତ ପାବନ ଆସ, ତେଣୁ ଦୁଇ ଜଣ ପିତା ହୋଇଗଲେ। ଶିବ ବାବା ହେଲେ ରଚୟିତା, ସେ ନୂଆ ଦୁନିଆ ରଚନା କରୁଛନ୍ତି। ତେଣୁ ପ୍ରଥମେ ବ୍ରହ୍ମାଙ୍କୁ ନିଶ୍ଚୟ ରଚନା କରିବେ। ବିଷ୍ଣୁ ଏବଂ ଶଙ୍କରଙ୍କୁ କେବେ ପ୍ରଜାପିତା କୁହାଯିବ ନାହିଁ, ବ୍ରହ୍ମାଙ୍କୁ ହିଁ ପ୍ରଜାପିତା କୁହାଯାଏ। ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଆମକୁ ପୋଷ୍ୟ ସନ୍ତାନ କରୁଛନ୍ତି। କହୁଛୁ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ଶିବ ବାବା ଏହାଙ୍କ ଶରୀରରେ ପ୍ରବେଶ କରି ପୋଷ୍ୟ କରିଛନ୍ତି। ସିଏ ହିଁ ଆତ୍ମାମାନଙ୍କୁ ପବିତ୍ର କରୁଛନ୍ତି। ଆତ୍ମା ହିଁ ପତିତ ହୋଇଯାଇଛି, ଏହି କାରଣରୁ ଶରୀର ମଧ୍ୟ ପତିତ ମିଳୁଛି। ସୁନାରେ ଚାନ୍ଦି, ତମ୍ବା, ଲୁହାର ଖାଦ ମିଶାଇଥାନ୍ତି, ତେବେ ଆତ୍ମାରେ ମଧ୍ୟ ଖାଦ ମିଶୁଛି। ସୁନାରେ ଚାନ୍ଦି, ତମ୍ବା, ଲୁହାର ଖାଦ ମିଶାଇଥାନ୍ତି, ତେବେ ଆତ୍ମାରେ ମଧ୍ୟ ଖାଦ ମିଶୁଛି। ଅସଲରେ ଆତ୍ମା ପବିତ୍ର ମୁକ୍ତିଧାମରେ ରହିଥାଏ, ଯେଉଁଠାରେ ଶିବ ବାବା ମଧ୍ୟ ରହୁଛନ୍ତି। କିନ୍ତୁ ଏବେ ଧୀରେ ଧୀରେ ଆତ୍ମାରେ ଖାଦ ମିଶିଲେ କ'ଣ? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଦେହ ଅଭିମାନ, ଏସବୁ ଆତ୍ମାରେ ଖାଦ ମିଶିଯାଇଛି। ଶିବ ବାବା ଏବଂ ପ୍ରଜାପିତା ବ୍ରହ୍ମା, ଜଣଙ୍କୁ ବାବା ଜଣଙ୍କୁ ଦାଦା କହୁଛନ୍ତି। ଏକଥା ତୁମେ ଜାଣିଛ ଯେ ସବୁ ମନୁଷ୍ୟମାନେ ଶିବଙ୍କର ସନ୍ତାନ ଅଟନ୍ତି। ଶିବବଂଶୀ ପୁଣି ବ୍ରହ୍ମା କୁମାର କୁମାରୀମାନେ ଶିବ ବାବା ଏବଂ ଦାଦା ଏକତ୍ର ଅଛନ୍ତି। ଶିବ ବାବା ଏହାଙ୍କ ଶରୀରରେ ବିରାଜମାନ ହୋଇ ଆମକୁ ବ୍ରାହ୍ମଣ କରାଇ ରାଜଯୋଗ ଶିଖାଉଛନ୍ତି, ମନୁଷ୍ୟରୁ ଦେବତା କରିବା ପାଇଁ। ଦେବତାମାନେ ସତ୍ୟଯୁଗରେ ରହିଥାନ୍ତି। ଦେବତାମାନଙ୍କୁ ପତିତ ପାବନ ଜ୍ଞାନର ସାଗର କୁହାଯାଏ ନାହିଁ। ବାବା ଜଣେ ହିଁ ପତିତ ପାବନ ଜ୍ଞାନର ସାଗର। ତାଙ୍କୁ ମଧ୍ୟ ତାଙ୍କୁ ବାବା ମଧ୍ୟ କୁହାଯାଇପାରେନି। ଏବେ ତୁମେ ବିଷ୍ଣୁପୁରର ମାଲିକ ହେଉଛ। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀନାରାୟଣ ଅଟନ୍ତି। ଏକଥା ମନୁଷ୍ୟମାନେ ଜାଣିନାହାନ୍ତି। ଯେଉଁମାନେ ଭକ୍ତି କରୁଛନ୍ତି ତାଙ୍କର ନିଶ୍ଚୟ ଦୁଇ ଜଣ ପିତା ଥାଆନ୍ତି। ସତ୍ୟଯୁଗରେ ଜଣେ ପିତା ହେବେ। ସେଠାରେ ଏପରି କହିବେ ନାହିଁ ଯେ ହେ ପରମପିତା ପରମାତ୍ମା, ଦୁଃଖହର୍ତ୍ତା ସୁଖକର୍ତ୍ତା ଆସ। ସେଠାରେ ତ ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା। ସେମାନେ କେବେ ହେ ଈଶ୍ୱର ପିତା ମୁକ୍ତିଦାତା କହିବେନି। ସେଠାରେ କେହି ପତିତ ଦୁଃଖୀ ହେବେନି, ଯେଉଁଥିପାଇଁ ପତିତ ପାବନଙ୍କୁ ଡାକିବାକୁ ପଡ଼ିବ। ତେଣୁ ତ ଭକ୍ତି ନଥିଲା ସତ୍ୟଯୁଗରେ, କି ମୁକ୍ତି ବି କିଏ ଚାହୁଁନଥିଲେ। ଏବେ ଦୁଃଖ ପଡ଼ିଛି ବୋଲି ତ ଦୁଃଖରୁ ସମସ୍ତେ ମୁକ୍ତି ଚାହୁଁଛନ୍ତି, ଭକ୍ତି କରୁଛନ୍ତି। ସେଠାରେ କେହି ପତିତ ଦୁଃଖୀ ହେବେ ନାହିଁ, ଯେଉଁଥିପାଇଁ ପତିତ ପାବନଙ୍କୁ ଡାକିବାକୁ ପଡ଼ିବ। ତୁମେ ଜାଣିଛ ଭାରତରେ ଆଜିଠାରୁ 5000 ବର୍ଷ ପୂର୍ବରୁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ପଛରେ ପୁଣି 1250 ବର୍ଷ ପରେ ରାମ ସୀତାଙ୍କ ରାଜ୍ୟ ହେଉଛି। ବାବା ସିଦ୍ଧ କରି ବତାଉଛନ୍ତି, ସତ୍ୟ ତ୍ରେତା ଯୁଗରେ ତୁମେ 21 ଜନ୍ମ ନେଉଛ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଭାରତରେ ହିଁ ହୁଅନ୍ତି। ଅନ୍ୟ କୌଣସି ଦେଶରେ ଏମିତି କ୍ୟାଟେଗୋରୀ ନାହିଁ। ବାବା ଆସି ପୁରୁଣା ଦୁନିଆକୁ ନୂଆ କରୁଛନ୍ତି, ରେଜୁଭିନେଟ୍ କରାଉଛନ୍ତି। ନବକଳେବର ଏବେ ଚାଲିଛି ନା ଯାତ୍ରା, ରଥଯାତ୍ରା ତ ଜୁଲାଇ ମାସରେ ତ ନବକଳେବର କରୁଛନ୍ତି ନା। 12 ବର୍ଷକୁ ଥରେ ନୂଆ କାଠଗଣ୍ଡି ନେଇକିରି ଜଗନ୍ନାଥଙ୍କର ନୂଆ ମୂର୍ତ୍ତି କରିକି ପ୍ରାଣଦାନ ଦେଇକିରି ବସଉଛନ୍ତି।
ଜଗନ୍ନାଥ ମନ୍ଦିରରେ ନାହାନ୍ତି ଏବେ।
ହଁ, ମନ୍ଦିରରେ ନାହାନ୍ତି। ତ ନବକଳେବର କଲେ ମାନେ କ'ଣ? ଆଉ ଥରେ ଜଗନ୍ନାଥଙ୍କର ନୂଆ ଜନ୍ମ, ନୂଆ ମୂର୍ତ୍ତି, ନୂଆ ଷ୍ଟାଚ୍ୟୁ ତିଆରି କଲେ ନା। ସେମିତି ବାବା କହୁଛନ୍ତି ଆମର ମଧ୍ୟ ଏବେ ବାବା ନବକଳେବର କରୁଛନ୍ତି 5000 ବର୍ଷକୁ ଥରେ। ଗୋଟେ ଥର ଆମେ ପରମଧାମରୁ ଆସିଲେ, 5000 ବର୍ଷ ଅଭିନୟ କରି କରି ଯେତେବେଳେ ପୁରା ତମ ପ୍ରଧାନ ହେଲେ, ଏବେ ସଙ୍ଗମରେ ବାବା ଆସିକି ଆମର ନବକଳେବର କରୁଛନ୍ତି, ରେଜୁଭିନେଟ୍ କରୁଛନ୍ତି, କାୟା କଳ୍ପତରୁ କରୁଛନ୍ତି, ଅମର କରୁଛନ୍ତି।
ଏମିତି ନୂଆ କରୁଛନ୍ତି, ଆଉ ଥରେ 5000 ବର୍ଷ ପାଇଁ ଆମକୁ ପୁରା ବାବା ଯେମିତି ଅମର କରିଦେଉଛନ୍ତି। ତୁମମାନଙ୍କୁ ବାବା ଆସି ଅମର ଲୋକର ମାଲିକ କରାଉଛନ୍ତି। ଯେତେବେଳେ ଭାରତ ଅମର ଲୋକ ଥିଲା, ସେତେବେଳେ ଦେବତାମାନଙ୍କ ରାଜ୍ୟ ଥିଲା। ପୁଣି ସିଢ଼ିରେ ତଳକୁ ଖସି ଖସି ଏବେ ମୃତ୍ୟୁ ଲୋକର ମାଲିକ ହୋଇଛନ୍ତି। ଦେଖ କେତେ ସୁନ୍ଦର ଭକ୍ତି ଆଉ ଜ୍ଞାନକୁ ଲିଙ୍କ। ଆମେ ଯେତେବେଳେ ଭାରତ ଅମର ଲୋକ ଥିଲା, ସେତେବେଳେ ଦେବତା ଥିଲେ, ଦେବତାମାନଙ୍କ ରାଜ୍ୟ ଥିଲା। ତଳୁ ଖସି ଖସି ମୃତ୍ୟୁ ଲୋକର ମାଲିକ ହୋଇଛନ୍ତି। ଏବେ ଜଗନ୍ନାଥଙ୍କର ମଧ୍ୟ ପ୍ରଥମ ଅବସ୍ଥା ତାଙ୍କୁ କ'ଣ ଦେଖିଲେ? ଶ୍ରୀକୃଷ୍ଣଙ୍କର, ଶ୍ରୀକୃଷ୍ଣ ଷୋଳକଳା ସମ୍ପୂର୍ଣ୍ଣ। ଶ୍ରୀକୃଷ୍ଣ କାର ଅଂଶ? ବିଷ୍ଣୁଙ୍କର। ଏମିତି ଦେଖେଇଲେ ଭକ୍ତିରେ। ତାପରେ ଦେଖେଇଲେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁ ହାର୍ଟଟା, ସେ ହାର୍ଟଟା ଏ କାଠଗଣ୍ଡିରେ ଥିଲା। ଏ କାଠଗଣ୍ଡିଟା ଆଣିକି ସେଥିରେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହେଲା। ଆଉ ଥରେ 12 ବର୍ଷ ପରେ ତାକୁ ନବକଳେବର କଲେ। ମାନେ ସେ ଆତ୍ମା କୋ ନା କୋ ରୂପରେ ଅଭିନୟ କରି କରି ଚାଲିଛନ୍ତି। ଆମ ବାବା କ'ଣ କଲେ? ତମେ ସତ୍ୟଯୁଗରେ ଦେବତା ଥିଲ, ଏବେ କଳିଯୁଗରେ ନର୍କର ମାଲିକ ହେଇଛ। ସତ୍ୟଯୁଗରେ ଦେବତା ଥିଲେ, ବିଷ୍ଣୁଙ୍କ ସମାନ ସୁନ୍ଦର ଥିଲେ, କଞ୍ଚନ କାୟ ଶରୀର ଥିଲା। ଏବେ କଳା ଜଗନ୍ନାଥ, ଆତ୍ମା ସବୁ କଳା ହେଇଯାଇଛି। ତ ଜ୍ଞାନର ସବୁ ରହସ୍ୟକୁ ଭକ୍ତିରେ ସ୍ଥୂଳ ରୂପରେ କିପରି ଦେଖାଉଛନ୍ତି ବାବା, ପ୍ରତ୍ୟେକ ଅର୍ଥ ଆମକୁ ବୁଝାଉଛନ୍ତି। କହୁଛନ୍ତି ନା ଆମର ଭାରତ, ତେଣୁ ପ୍ରଜା ମଧ୍ୟ ମାଲିକ ହେଲେ ନା। ତୁମେ ମଧ୍ୟ କହିବ ଆମର ଭାରତ, ଆମେ ଭାରତର ମାଲିକ ଥିଲୁ, କିନ୍ତୁ ଏବେ ନର୍କବାସୀ ହୋଇଯାଉଛୁ। ଦେବତାମାନେ କହିବେ ଆମେ ସ୍ୱର୍ଗବାସୀ ଅଟୁ। ତୁମେ ମଧ୍ୟ ସ୍ୱର୍ଗବାସୀ ଥିଲ, ପୁଣି 84 ଜନ୍ମ ଭୋଗ କରି ନର୍କବାସୀ ହୋଇଛ। ଏଇ ଭାରତରେ ହିଁ ଶିବ ବାବା ଜନ୍ମ ନେଉଛନ୍ତି। ଶିବରାତ୍ରି ଏବଂ ଶିବ ଜୟନ୍ତୀର ଗାୟନ କରାଯାଇଥାଏ। ଶ୍ରୀକୃଷ୍ଣ ଜୟନ୍ତୀ ମଧ୍ୟ ପାଳନ କରିଥାନ୍ତି। ତାଙ୍କର ତ ଜନ୍ମବେଳା ମଧ୍ୟ ବତାଉଛନ୍ତି। ଅମୁକ ସମୟରେ ମାତାଙ୍କ ଗର୍ଭରୁ ଜନ୍ମ ନେଲେ। ସତ୍ୟଯୁଗରେ ତ ଜନ୍ମ ନିଶ୍ଚୟ ମାତାଙ୍କ ଗର୍ଭରୁ ନେଇଥିବେ। ଶ୍ରୀକୃଷ୍ଣ ଜୟନ୍ତୀ ହୋଇଥାଏ ସତ୍ୟଯୁଗ ନୂଆ ଦୁନିଆରେ। ପୁଣି ପୁନର୍ଜନ୍ମରେ ଆସିଥାନ୍ତି। ବାବା କେବଳ ଜଣଙ୍କ କଥା କହୁନାହାନ୍ତି। କୃଷ୍ଣପୁରୀ ଅର୍ଥାତ୍ ବିଷ୍ଣୁପୁରୀ। ରାଜାମାନେ ଯେତେବେଳେ ତଳକୁ ଖସିଥାନ୍ତି, ସାରା ବଂଶାବଳୀ ମଧ୍ୟ ତଳକୁ ଖସିଥାଏ। ସେଥିରେ ରାଜା, ରାଣୀ, ପ୍ରଜା ସମସ୍ତେ ଆସିଯାଉଛନ୍ତି। ଯେତେବେଳେ ଚନ୍ଦ୍ରବଂଶୀଙ୍କ ରାଜ୍ୟ ହୋଇଥାଏ, ସେତେବେଳେ ସୂର୍ଯ୍ୟବଂଶୀ ରାଜ୍ୟ ସମାପ୍ତ ହୋଇ ରାଜତ୍ୱ ଚନ୍ଦ୍ରବଂଶୀଙ୍କୁ ହସ୍ତାନ୍ତର ହୋଇଯାଇଥାଏ। ତାଙ୍କ ପରେ ବୈଶ୍ୟବଂଶୀମାନଙ୍କୁ ମିଳିଥାଏ। ଏବେ ତୁମେ ଜାଣୁଛ ଆମେ ବ୍ରାହ୍ମଣ କୂଳ ଚୁଟି ଶ୍ରେଷ୍ଠ ଅଟୁ। ଚୁଟି ଉପରେ ଅଛନ୍ତି ବାବା। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବୈଶ୍ୟବଂଶୀ, ଶୂଦ୍ରବଂଶୀ, ବ୍ରାହ୍ମଣବଂଶୀ, ଏ ସବୁ ଯାହା ବଂଶୀରୁ ଶ୍ରେଷ୍ଠ ହେଲେ ବ୍ରାହ୍ମଣ ବଂଶୀ। ତେଣୁ ବ୍ରାହ୍ମଣମାନଙ୍କୁ ଚୁଟି ଦେଖାହେଲା। ତ ବ୍ରାହ୍ମଣମାନଙ୍କ ଉପରେ ଅଛନ୍ତି ଶିବ ବାବା। ତ ଶିବ ବାବା ଆମକୁ ଶୂଦ୍ରରୁ ବ୍ରାହ୍ମଣ କରିକିରି ପୁଣି ବ୍ରାହ୍ମଣରୁ ଆମେ ଦେବତା ହେଉଛୁ। ଆମେ ପ୍ରଥମେ ବ୍ରାହ୍ମଣ ଥିଲୁ, ପୁଣି ଶୂଦ୍ର ଅଥବା ପାଦ କନିଷ୍ଠ ହେଲୁ, ପୁଣି ପାଦରେ ଏକଦମ ଚୁଟି ହୋଇଯାଉଛୁ। ପ୍ରଥମେ ଶିବ ବାବା, ପୁଣି ଅଛି ଚୁଟି। ବାବା ତୁମକୁ ବ୍ରାହ୍ମଣ କରାଇଛନ୍ତି। ଏବେ ତୁମେ ଶିବ ବାବାଙ୍କୁ ବାବା ବାବା କହୁଛ। ଏଇ ହିସାବରେ ନାତି ନାତୁଣୀ ହେଇଗଲ। ତୁମେ ଜାଣିଛ ଯେ ଆମେ ସମସ୍ତେ ବ୍ରହ୍ମାଙ୍କର ସନ୍ତାନ, ବ୍ରାହ୍ମଣ ବ୍ରାହ୍ମଣୀ ଅଟୁ। ଜଣେ ପିତାଙ୍କର ଆମେ ସମସ୍ତେ ସନ୍ତାନ, ଭାଇ ଭଉଣୀ। କେବେ ବିକାରୀ କର୍ମ କରିପାରିବେ ନାହିଁ। କେତେ ଢେର ସନ୍ତାନ କହୁଛନ୍ତି ବାବା, ତେବେ ସେମାନେ ସବୁ କ'ଣ ମିଛ କହୁଛନ୍ତି? ସମସ୍ତଙ୍କର ପିତା ତ ସେଇ ନିରାକାର ଶିବ ଏବଂ ସାକାର ପ୍ରଜାପିତା ବ୍ରହ୍ମା ଅଟନ୍ତି, ବାସ୍। ତେଣୁ ଜଣେ ପିତାଙ୍କର ସନ୍ତାନ, ଭାଇ ଭଉଣୀ ହୋଇଗଲ। ତୁମକୁ ନିଶ୍ଚୟ ପବିତ୍ର ହେବାକୁ ପଡ଼ିବ। ସ୍ତ୍ରୀ ପୁରୁଷ କିପରି ପବିତ୍ର ହେବେ, ସେଥିପାଇଁ ଯୁକ୍ତି ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏଠାରେ କେବଳ ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି, କେହି ଶୂଦ୍ର କୁମାର କୁମାରୀ ନାହାନ୍ତି। ସ୍ତ୍ରୀ ପୁରୁଷ ପବିତ୍ର କେମିତି ହେବେ, ତା ପାଇଁ ଯୁକ୍ତି ଡ୍ରାମାରେ କ'ଣ କହିଲେ ବାବା? ଆମେ ସମସ୍ତେ ଆତ୍ମା, ଏକ ପରମାତ୍ମାଙ୍କର ସନ୍ତାନ, ନିରାକାର ପରମାତ୍ମାଙ୍କର ସନ୍ତାନ, ଆତ୍ମା ଆତ୍ମା ଭାଇ ଭାଇ, ସାକାର ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ଆମେ ଆତ୍ମାମାନେ ଭାଇ ଭଉଣୀ। ତ ଗୋଟିଏ ପରିବାର ଆମର ହେଇଗଲା। ସେମାନେ ହେଲେ ପତିତ ଶୂଦ୍ର ତୁଚ୍ଛ ବୁଦ୍ଧି, କାହିଁକି ନା ବାବାଙ୍କୁ ଜାଣିନାହାନ୍ତି। କହୁଛନ୍ତି ହେ ଈଶ୍ୱର ପିତା, ଆଚ୍ଛା ତାଙ୍କର ବୃତ୍ତି ବିଷୟରେ ଜାଣିଛ? ତାଙ୍କର ନାମ, ରୂପ, ଦେଶ, କାଳ କୁହ। ଈଶ୍ୱର ପିତା ବୋଲି କହୁଛନ୍ତି, କିନ୍ତୁ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କ ଜୀବନ କାହାଣୀ କୁହ। ଯଦି ନ ଜାଣିଛ ତେବେ କୁହ, ତେବେ ନାସ୍ତିକ ହେଲ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହଁ। ଏହା ହେଉଛି ପତିତ ଦୁନିଆ। ସତ୍ୟଯୁଗକୁ ପବିତ୍ର ଦୁନିଆ, କଳିଯୁଗକୁ ପତିତ ଦୁନିଆ କୁହାଯାଉଛି। ଏହି ସମୟରେ ଦୁନିଆ ବିଲକୁଲ ତମ ପ୍ରଧାନ ଅଟେ। ଏହାକୁ ଘୋର ନର୍କ ବୋଲି କୁହାଯାଉଛି। ନର୍କର ମଧ୍ୟ କମ୍ ବେଶୀ ଅବସ୍ଥା ରହିଛି। ଏବେ ତ ରୌରବ ନର୍କ। ଦ୍ୱାପର ଠାରୁ ଦୁନିଆ ନର୍କ ହେବା ଆରମ୍ଭ ହେଉଛି, ପୁଣି ଧୀରେ ଧୀରେ ବୃଦ୍ଧି ପାଉଛି। ଭକ୍ତି ମଧ୍ୟ ପ୍ରଥମେ ସତପ୍ରଧାନ ଅବ୍ୟଭିଚାରୀ ଥିଲା, ପୁଣି ସତ ରଜ ତମ ହେଉଛି।
ଦ୍ୱାପର ଯୁଗ ଆରମ୍ଭରେ ନର୍କ କମ୍ ନର୍କ ଥିଲା, ଏବେ ବେଶୀ ନର୍କ ହେଇଗଲା। ଦ୍ୱାପର ଯୁଗ ଆରମ୍ଭରେ ଭକ୍ତି ଅବ୍ୟଭିଚାରୀ ଥିଲା, ଜଣଙ୍କର ଭକ୍ତି କରୁଥିଲେ। ଏବେ ଭକ୍ତି ମଧ୍ୟ ବ୍ୟଭିଚାରୀ ହେଇଗଲା, ଯାହାକୁ ଦେଖିଲେ ତାକୁ ଭକ୍ତି କଲେ। ସବୁ ତମ ପ୍ରଧାନ ଅବସ୍ଥାରେ ପହଞ୍ଚି ଯାଇଛି। ତୁମେ ଦେଖୁଥିବ, ଯେଉଁଠି ତିନୋଟି ରାସ୍ତା ମିଶି ଯାଇଥାଏ ତାକୁ ଟି ବାଟା ତ୍ରିଛକ କହିଥାନ୍ତି। ସେଠାରେ ତେଲ ଆଦି ଢାଳି ମୁଣ୍ଡିଆ ମାରିଥାନ୍ତି। ତେବେ କେଉଁଠି ଶିବବାବାଙ୍କର ପୂଜା ଆଉ କେଉଁଠି ଏ ତିନି ଛକର ପୂଜା? ସେଥିପାଇଁ ତ ଭକ୍ତିକୁ ବ୍ୟଭିଚାରୀ ବୋଲି କୁହାଗଲା। ଏହାକୁ ତମ ପ୍ରଧାନ ଭକ୍ତି କୁହାଯାଏ। ପାଣିକୁ ମଧ୍ୟ ପୂଜା କରୁଛନ୍ତି, ସେଥିପାଇଁ ପତିତ ପାବନୀ ଗଙ୍ଗାର ବହୁତ ଗାୟନ କରୁଛନ୍ତି। ତେବେ ପତିତ ପାବନ କିଏ? ପାଣିର ଗଙ୍ଗା କିପରି ପତିତ ପାବନ କରି ହୋଇପାରିବ? ତା ତ ପାଣି ଅଟେ ନା। ପତିତ ପାବନ ତ ବାବା ଅଟନ୍ତି। ପାଣି କେବେ ଆତ୍ମାକୁ ପବିତ୍ର କରିପାରିବେ? ପତିତ ପାବନ କିଏ? ବାବା ଅଟନ୍ତି, ଯିଏ ଜ୍ଞାନ ଦେଇ ଯୋଗ ଶକ୍ତି ଦ୍ୱାରା ଆତ୍ମାକୁ ପବିତ୍ର କରୁଛନ୍ତି। ଶିବ ଜୟନ୍ତୀ ମଧ୍ୟ ଭାରତରେ ପାଳନ କରୁଛନ୍ତି। ତେଣୁ ନିଶ୍ଚୟ ଭାରତକୁ ହିଁ ଶିବ ବାବା ଆସୁଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ। ସେ ବ୍ରହ୍ମାଙ୍କ ଶରୀରରେ ଆସି ମନୁଷ୍ୟମାନଙ୍କୁ ଦେବତା କରାଉଛନ୍ତି। ଏଠାକୁ ତୁମେ ଆସୁଛ ପତିତରୁ ପବିତ୍ର ହେବା ପାଇଁ, ତାହେଲେ ଆମେ ମଣିଷରୁ ଦେବତା ହେଇପାରିବା। ଯେପରି ତୁମର ଦୁଇଟି ହାତ ଅଛି, ସେହିପରି ତାଙ୍କର ମଧ୍ୟ ଦୁଇଟି ହାତ ରହିଛି। ଚାରୋଟି ଆଠଟି ହାତ ଥିବା କୌଣସି ମନୁଷ୍ୟ ନାହାନ୍ତି। ଦେବତାମାନଙ୍କୁ ଆଉ ଚାରିଟା ହାତ, ଆଉ ଆଠଟା ହାତ, ଆଉ ଚାରିଟା ଗୋଡ଼, କାହାର 10ଟା ମୁଣ୍ଡ ଦେଖେଇଛନ୍ତି। ବାବା କହିଲେ, ଏବେ ଯେମିତି ମଣିଷ ସେବେ ମଧ୍ୟ ସେମିତିଆ ମଣିଷ। ହଁ, ଅଧିକ ବଳ ଥିଲେ ଏକ୍ସଟ୍ରା ହାତ ଦେଖେଇଦେଲେ, ଅଧିକ ବୁଦ୍ଧି ଥିଲେ ଏକ୍ସଟ୍ରା ମୁଣ୍ଡ ଦେଖେଇଦେଲେ। ଖାଲି ସୂଚନାତ୍ମକ ମାନେ ଦେଖିବା ପାଇଁ, ସ୍ଥୂଳ ରୂପରେ ବର୍ଣ୍ଣନା କେମିତି କରିବେ ସେଥିପାଇଁ ଏସବୁ ଦେଖେଇଦେଲେ।
ହନୁମାନ ମୋଷ୍ଟ ପାୱାରଫୁଲ ସବୁ ବଡି ଷ୍ଟ୍ରକ୍ଚର।
ହଁ, ମାନେ ମନ ବୁଦ୍ଧି, ହଁ।
ସ୍ପିରିଚୁଆଲ ଦୃଷ୍ଟିରୁ ଶକ୍ତିଶାଳୀ।
ବୁଦ୍ଧି ତାଙ୍କର ବିଶାଳ ଥିଲା, ବୁଦ୍ଧି ଶକ୍ତିଶାଳୀ ଥିଲା, ହେଲେ ତାଙ୍କ ଦେହଟାକୁ ଦେଖେଇଦେଲେ। ସବୁ କଥା ସ୍ଥୂଳରେ ଦେଖେଇ ଦେଉଛନ୍ତି।
ହନୁମାନ ଯଦି ଜିନ୍ଦା ଥାନ୍ତେ ହେଲେ ବି କ'ଣ କହିଥାନ୍ତେ? ମୁଁ ଆକ୍ଚୁଆଲି ଏମିତି ନୁହେଁ କହିଥାନ୍ତେ। ପରମାତ୍ମା ହିଁ ମତେ ଏମିତି ବନେଇଛି। ପରମାତ୍ମା ଯୋଉ ବନେଇଛନ୍ତି, ମୋର ରୂପ ଅଲଗା।
ହଁ, ହନୁମାନ କିଏ ସତ୍ୟଯୁଗରେ ଥିଲେ କି? ହନୁମାନ ତ ଆମେ ଆଗା ନା ଏଇଠି ଅଛୁ। ଯିଏ ମାୟାକୁ ଜିତିଲା ସିଏ ହନୁମାନ।
ହନୁମାନ ମାନେ କ'ଣ? ଯିଏ କାମ ବିକାର ଉପରେ ବିଜୟ ପ୍ରାପ୍ତ।
ହଁ, ଯିଏ ଯାହାର ସ୍ଥିତି ଅର୍ଥ ଶକ୍ତିଶାଳୀ, ଯାହାର ସ୍ଥିତି ଅଚଳ ଅଡଳ, ଯେକୌଣସି କଥାରେ ଅନୁମାନ କରିବନି, ସଂଶୟ ବୁଦ୍ଧି ନାହିଁ, ନିଶ୍ଚୟ ବୁଦ୍ଧି, ସ୍ଥିତି ଅଚଳ ଅଡଳ, ଆଜ୍ଞାକାରୀ, ବିଶ୍ୱସ୍ତ, ସଚ୍ଚା ଦିଲ, ସେମାନେ ହେଲେ ହନୁମାନ।
ଗଦା ଦେଖାଯାଇଛି।
ସେମାନଙ୍କୁ ଏ ଅଳଙ୍କାର ଦିଆଯାଇଛି। ଚତୁର୍ଭୁଜର ଚିତ୍ର ଦେଖେଇଛନ୍ତି ପ୍ରବୃତ୍ତି ମାର୍ଗ ଦେଖାଇବା ପାଇଁ। ବିଷ୍ଣୁପୁରୀ ଲକ୍ଷ୍ମୀନାରାୟଣଙ୍କର ପୁରୀକୁ କୁହାଯାଏ। ବୈଷ୍ଣବ ଅକ୍ଷର ମଧ୍ୟ ବିଷ୍ଣୁରୁ ବାହାରିଛି। ଦେବତାମାନେ ବୈଷ୍ଣବ ଥିଲେ। ବଲ୍ଲଭାଚାରୀ ବୈଷ୍ଣବମାନେ ନିରାମିଷାସୀ ହୋଇଥାନ୍ତି, ନିର୍ବିକାରୀ ହୋଇନଥାନ୍ତି। ତାଙ୍କର ବଡ଼ ବଡ଼ ମହଲ ରହିଥାଏ। ବୈଷ୍ଣବର ଅର୍ଥ ହିଁ ବୁଝୁନାହାନ୍ତି। ବିଷ୍ଣୁପୁରରେ ରହିଲା ବାଲାଙ୍କୁ ବୈଷ୍ଣବ କୁହାଯାଇଥାଏ। ବୈଷ୍ଣବ ପବିତ୍ରକୁ କୁହାଯାଏ। ରାଧାକୃଷ୍ଣଙ୍କର ଅଲଗା ମନ୍ଦିର, ଲକ୍ଷ୍ମୀନାରାୟଣଙ୍କର ଅଲଗା ମନ୍ଦିର କରିଦେଇଛନ୍ତି। ଭାରତବାସୀ ଜାଣିନାହାନ୍ତି ଯେ ସେମାନଙ୍କ ମଧ୍ୟରେ କ'ଣ ଫରକ ରହିଛି। ରାଧାକୃଷ୍ଣ ହିଁ ଲକ୍ଷ୍ମୀନାରାୟଣ ହେଉଛନ୍ତି, ଏକଥା ମଧ୍ୟ କିଏ ଜାଣିନାହାନ୍ତି। ବିଷ୍ଣୁଙ୍କ ଅବତାର ଶ୍ରୀକୃଷ୍ଣ, ବିଷ୍ଣୁଙ୍କ ଅବତାର ଶ୍ରୀରାମ ସବୁ କହିଦେଲେ। ଏ ସମସ୍ତେ ବିଷ୍ଣୁଙ୍କର ଅବତାରରେ କହିଦେଲେ। ହନୁମାନ ଶିବଙ୍କର ଅବତାର କହିଦେଲେ। ଏମିତି ସବୁ କହୁଛନ୍ତି। କିନ୍ତୁ ପ୍ରକୃତରେ ଶ୍ରୀକୃଷ୍ଣ ହିଁ ବାହାର ସ୍ୱୟଂବର ପରେ ଶ୍ରୀ ନାରାୟଣ ହେଉଛନ୍ତି, ଏକଥା ମଧ୍ୟ କାହାକୁ ଜଣା ନାହିଁ।
ବାବା ସେ ସମୟରେ କିଏ ଜାଣିନଥିଲେ, ନହେଲେ ବାବାଙ୍କର କୋଉ ଅବତାର ଦେଖା ହେଇଯାଇଥାନ୍ତା।
ଦେଖା ହେଲା ନା, ଶିବଙ୍କ ଅବତାର ଦେଖେଇଲେ, ହନୁମାନ ଶିବଙ୍କର ଅବତାର ବୋଲି କହିଲେ।
ନା, ଏକ୍ଜାକ୍ଟଲି।
ହଁ।
ଜାଣିକିରି ଏତିକି ଅବତାର ଦେଖେଇଛନ୍ତି।
ଏକଥା କେହି ଜାଣିନାହାନ୍ତି। ଏହା ତାଙ୍କର ପିଲାଦିନର ରୂପ, ଲକ୍ଷ୍ମୀନାରାୟଣ ବଡ଼ ହେବା ପରେ ରୂପ। ଲକ୍ଷ୍ମୀନାରାୟଣଙ୍କର ଛୋଟବେଳର କୌଣସି ଚିତ୍ର ନାହିଁ। ଲକ୍ଷ୍ମୀନାରାୟଣଙ୍କୁ ସତ୍ୟଯୁଗକୁ, ରାଧାକୃଷ୍ଣଙ୍କୁ ଦ୍ୱାପର ଯୁଗକୁ ନେଇଯାଉଛନ୍ତି। ଏବେ ତୁମେ ରଚୟିତା ବାବା ଏବଂ ରଚନାର ଆଦି ମଧ୍ୟନ୍ତକୁ ଜାଣିଗଲଣି। ବାବା ବୃକ୍ଷର ରହସ୍ୟ ମଧ୍ୟ ବତାଉଛନ୍ତି, ଡ୍ରାମାର ରହସ୍ୟ ବି ବୁଝାଉଛନ୍ତି। ବୃକ୍ଷର ଚିତ୍ରକୁ ଦେଖିବା ଦ୍ୱାରା ବୁଝିଯିବେ ଯେ ଶଙ୍କରାଚାର୍ଯ୍ୟ ତ କଳିଯୁଗରେ ଆସୁଛନ୍ତି। ହଁ, କେଉଁ ଧର୍ମର ପିତା କେବେ ଆସୁଛନ୍ତି, ଆଉ ସେ ଧର୍ମ କେମିତି ସ୍ଥାପନ ହେଲା, ସେ ଧର୍ମ ଗ୍ରନ୍ଥ କ'ଣ ତାଙ୍କର, କେତେ ସଂଖ୍ୟା, କେତେ ବର୍ଷ ଚାଲିଲା, କଳ୍ପବୃକ୍ଷରେ ଡିଟେଲରେ ସବୁ ଧର୍ମ ବିଷୟରେ ବର୍ଣ୍ଣନା କରାହେଇଛି। ତେଣୁ ବାବା କ'ଣ କହିଲେ ଯେ ଶଙ୍କରାଚାର୍ଯ୍ୟ ତ କଳିଯୁଗରେ ଆସୁଛନ୍ତି, ସନ୍ନ୍ୟାସୀମାନଙ୍କର ବଂଶାବଳୀ ସତ୍ୟଯୁଗରେ ତ ହୋଇପାରିବେ ନାହିଁ, କାରଣ ସତ୍ୟଯୁଗରେ ସନ୍ନ୍ୟାସୀ ଧର୍ମ ନଥିଲା, ଗୃହସ୍ଥ ଆଶ୍ରମ ଥିଲା।
ସମସ୍ତେ ଭଗବାନଙ୍କର ସନ୍ତାନ ଅଟନ୍ତି, ତେଣୁ ସ୍ୱର୍ଗବାସୀ ହେବା କଥା। କିନ୍ତୁ ସମସ୍ତେ ତ ସ୍ୱର୍ଗବାସୀ ହେଉନାହାନ୍ତି, କେବଳ ଦେବତାମାନେ ହିଁ ହେଉଛନ୍ତି। ଏବେ ତୁମେ ବ୍ରାହ୍ମଣ ବଂଶୀ ହୋଇଛ, ପୁଣି ଦେବତା ହେବ, ସେଥିପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ତୁମେ ଜାଣିଛ, ଏଠାରେ ଛୋଟ ବଡ଼ ସମସ୍ତେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଅଟନ୍ତି। ଉଭୟ କହୁଛନ୍ତି, ବାବା ଆମେ ଆପଣଙ୍କର ସନ୍ତାନ ବ୍ରାହ୍ମଣ ଅଟୁ। ଇଏ ହେଲେ ବାପଦାଦା ଆଦିଦେବ ବ୍ରହ୍ମା ଏବଂ ଶିବ ବାବା। ତୁମେ ଜାଣିଛ ଯେ ଆମେ ବ୍ରହ୍ମା ବାବା ଏବଂ ଶିବ ବାବାଙ୍କ ସମ୍ମୁଖରେ ବସିଛୁ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ପତିତରୁ ପବିତ୍ର ହୋଇଯିବ। ଆମେ ଶ୍ରୀ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଶ୍ରୀ ବାବା ଆମର ପିତା ଅଟନ୍ତି, ପତିତ ପାବନ ଅଟନ୍ତି, ଗୁରୁ ମଧ୍ୟ ଅଟନ୍ତି। ବର୍ତ୍ତମାନ ହେଲା ସଙ୍ଗମ ଯୁଗ, ପତିତରୁ ପବିତ୍ର ହେବାର ମେଳା। ପତିତ ପାବନଙ୍କ ଦ୍ୱାରା ହିଁ ପବିତ୍ର ହେଉଛନ୍ତି। ସଙ୍ଗମରେ ନଦୀମାନଙ୍କର ଏବଂ ସାଗରର ମେଳା ହୋଇଥାଏ। ନଦୀମାନଙ୍କର ମେଳା ତ ହୋଇନଥାଏ। ଏବେ ଜ୍ଞାନ ସାଗର ଏବଂ ଆତ୍ମାମାନଙ୍କର ମେଳା ଲାଗୁଛି। ଖାଲି ଆତ୍ମାମାନଙ୍କର କିଛି ମେଳା ଲାଗୁନି। ପରମାତ୍ମା ଯେତେବେଳେ ଆସୁଛନ୍ତି, ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ ମେଳା ହେଉଛି। ନଦୀମାନଙ୍କର ମେଳା ତ ହୋଇନଥାଏ। ଏବେ ଜ୍ଞାନ ସାଗର ଏବଂ ଆତ୍ମାମାନଙ୍କର ମେଳା ଲାଗୁଛି। ତୁମେ ଜ୍ଞାନ ସାଗରଙ୍କ ପାଖକୁ ଆସିଛ। ତୁମେ ଜ୍ଞାନ ଗଙ୍ଗା ମାନେ ଜ୍ଞାନ ସାଗରଙ୍କ ଠାରୁ ବାହାରିଛ। ଆମେ ଜ୍ଞାନ ଗଙ୍ଗା, ବାବା ହେଲେ ଜ୍ଞାନର ସାଗର। ବାବାଙ୍କଠୁ ଜ୍ଞାନ ପାଇକି ଆମେ ବାହାରିଲେ, ଅନ୍ୟମାନଙ୍କୁ ଜ୍ଞାନ ଦାନ କରୁଛନ୍ତି। ତୁମେ ସମସ୍ତଙ୍କୁ ଜ୍ଞାନ ସ୍ନାନ କରାଇ ପବିତ୍ର କରୁଛ, ଯୋଗ ମଧ୍ୟ ଶିଖାଉଛ। ସାଗରର ପରିଚୟ ଦେଇ ତୁମେ ସମସ୍ତଙ୍କୁ ଏହି ମେଳାକୁ ନେଇ ଆସ। ଏ ସମୟରେ ତୁମେ ଯେବେ କି ବ୍ରାହ୍ମଣ ହୋଇଛ, ତେବେ ତୁମର ତିନି ଜଣ ପିତା ହେଇଗଲେ। ଲୌକିକ ପିତା ମଧ୍ୟ ଅଛନ୍ତି, ପ୍ରଜାପିତା ମଧ୍ୟ ଅଛନ୍ତି, ପୁଣି ଶିବ ବାବା ମଧ୍ୟ ଅଛନ୍ତି। ଭକ୍ତି ମାର୍ଗରେ ଦୁଇ ଜଣ ପିତା ରହିଥାନ୍ତି, ସତ୍ୟଯୁଗରେ ଜଣେ ପିତା ରହିବେ। ଏହା ବୁଝିବାର କଥା। ଏବେ ତୁମର ଆତ୍ମା କହୁଛି ଯେ ମୋର ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହେଁ। ମିତ୍ର ସମ୍ବନ୍ଧୀ ଆଦି ଥାଇ ମଧ୍ୟ କହୁଛନ୍ତି ମୋର ଏକମାତ୍ର ଶିବ ବାବା ଅଛନ୍ତି। ତାଙ୍କ ସ୍ମୃତି ଦ୍ୱାରା ହିଁ ପତିତରୁ ପାବନ ହେବାକୁ ପଡ଼ିବ। ଆତ୍ମା ଜାଣିଛି ଯେ ସେ ଆମର ପିତା ଅଟନ୍ତି, ଶିକ୍ଷକ ସଦ୍ଗୁରୁ ମଧ୍ୟ ଅଟନ୍ତି। ଆମ ଆତ୍ମାକୁ ବାବା ନେବାକୁ ଆସିଛନ୍ତି। ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ପବିତ୍ର କରାଉଛନ୍ତି। ବାବା ନେବେ ନିଶ୍ଚୟ, କିନ୍ତୁ ପ୍ରଥମେ ଆମକୁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ପବିତ୍ର କରୁଛନ୍ତି, ତାପରେ ସାଥିରେ ନେଇକି ଯାଉଛନ୍ତି ତୁମକୁ।
ଜାଣିଦଉଛି ନା, ବୁଦ୍ଧି କହୁଛି ନା, ଇଏ ପରମାତ୍ମା ହଉଛନ୍ତି ଆମର ବାବା ବୋଲି ଆତ୍ମା ଅଲରେଡି ଗେସ୍ କରିଦଉଛି।
ଆତ୍ମା ଜାଣୁଛି ନା ପରମାତ୍ମା ଆମର ପିତା ହେଲି। ଯେଉଁ ଆତ୍ମା 84 ଜନ୍ମ କମ୍ପ୍ଲିଟ୍ ନେଇଛି, ସିଏ ହିଁ ଜାଣୁଛି ପରମାତ୍ମା ଆମର ପିତା। ଯେ କମ୍ପ୍ଲିଟ୍ ଜନ୍ମ ନେଇନି, ସେ ଜାଣିପାରୁନାହାନ୍ତି। ଯେମିତି କଂସ କୃଷ୍ଣ ଏକା ସଙ୍ଗେ ଥିଲେ ନା, ସମସ୍ତେ ଜାଣୁଥିଲେ କୃଷ୍ଣ ଭଗବାନ ହେଲିରି, କିନ୍ତୁ କଂସ କୃଷ୍ଣଙ୍କୁ ଭଗବାନ ରୂପରେ ମାନୁଥିଲା କି? ରାମ ରାବଣ, ରାମଙ୍କୁ ତ ସମସ୍ତେ ଅବତାର ବୋଲି ଭାବୁଥିଲେ, ରାବଣ କ'ଣ ମାନୁଥିଲା କି? ଏମିତି ଅଛନ୍ତି ନା। ତେଣୁ ବାବା କ'ଣ କହୁଛନ୍ତି? ଆତ୍ମା ଜାଣିଛି ଯେ ସେ ଆମର ପିତା ଅଟନ୍ତି, ଶିକ୍ଷକ ସଦ୍ଗୁରୁ ମଧ୍ୟ ଅଟନ୍ତି। ଆମ ଆତ୍ମାକୁ ବାବା ନେବାକୁ ଆସିଛନ୍ତି, ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ପବିତ୍ର କରାଉଛନ୍ତି। ତୁମକୁ ନେଇଯିବା ପାଇଁ ବାବା ଆସନ୍ତି, ଆମ ସହିତ ଅଭିନୟ କରିବା ପାଇଁ ଆସିନାହାନ୍ତି। ବାବା ଆସନ୍ତି ଆମକୁ ସାଥିରେ ନେଇଯିବା ପାଇଁ। ତୁମ ସମସ୍ତଙ୍କୁ ମୃତ୍ୟୁ ଦେବାକୁ ବାବା ଆସିଛନ୍ତି। ନର୍କବାସୀରୁ ସ୍ୱର୍ଗବାସୀ ହେବା ପାଇଁ ନିଶ୍ଚୟ ମରିବାକୁ ପଡ଼ିବ ନା। ନର୍କବାସୀରୁ ସ୍ୱର୍ଗବାସୀ ହେବା ପାଇଁ ନିଶ୍ଚୟ ମରିବାକୁ ପଡ଼ିବ ନା। ତୁମର ଏ ଦେହକୁ ବିନାଶ କରାଇ ବାକି ଆତ୍ମାମାନଙ୍କୁ ନେଇଯିବେ। ବାବା କହୁଛନ୍ତି, ମୁଁ ତୁମକୁ ଜୀବଦାନ ଦେଉଛି। ଏହା ମହାଭାରତ ଲଢ଼େଇ ଅଟେ ନା, ତେଣୁ ସମସ୍ତଙ୍କର ବିନାଶ ହେବ, ନଚେତ୍ କିପରି ନେବି? ବାବା କହୁଛନ୍ତି ସମସ୍ତଙ୍କର ବିନାଶ ହେବ, ହେଲେ ତ ମୁଁ ସମସ୍ତଙ୍କୁ ସାଥିରେ ନେଇକି ଯିବି, ନହେଲେ କେମିତି ନେବି ସମସ୍ତଙ୍କୁ? ମୁଁ ଆତ୍ମାମାନଙ୍କୁ ପବିତ୍ର କରାଇ ଘରକୁ ନେଇଯାଉଛି। ତାହା ତ ଶାନ୍ତିଧାମ ଅଟେ। ସତ୍ୟଯୁଗ ଆସିବା ପୂର୍ବରୁ କଳିଯୁଗରେ ନିଶ୍ଚିତ ବିନାଶ ହେବ। ସେଥିପାଇଁ ଏହି ମହାଭାରତ ଲଢ଼େଇର ଗାୟନ ରହିଛି। ଏ ସଙ୍ଗମ ଯୁଗରେ ଲଢ଼େଇ ଲାଗୁଛି, ଯେବେ କି ତୁମେ ମନୁଷ୍ୟରୁ ଦେବତା ହେଉଛ। ଏବେ ସଙ୍ଗମରେ ହିଁ ଲଢ଼େଇ ଲାଗୁଛି, ଯେବେକି ଆମେ ମଣିଷରୁ ଦେବତା ହେଉଛୁ। ଆ ପୂର୍ବରୁ କିଛି ଲଢ଼େଇ ମଧ୍ୟ ଲାଗୁନଥିଲା। ତେଣୁ ବାବା ଆସନ୍ତି ସମ୍ପୂର୍ଣ୍ଣ ମହାବିନାଶ, କଳିଯୁଗର ବିନାଶ ହେବ, ସତ୍ୟଯୁଗର ସ୍ଥାପନା ହେବ। अच्छा, मीठे मीठे सिकीलधे बच्चों प्रति माता पिता बाप का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଜ୍ଞାନ ସାଗରରେ ଜ୍ଞାନ ସ୍ନାନ କରି ନିଜକୁ ପବିତ୍ର କରିବାକୁ ହେବ। ମିତ୍ର ସମ୍ବନ୍ଧୀମାନଙ୍କ ସାଥିରେ ରହି ମଧ୍ୟ ବୁଦ୍ଧିରେ ରହୁ ଯେ ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହାନ୍ତି। ସେକେଣ୍ଡ, ସବୁଦିନ ସମାନ ନୁହଁ, ସେଥିପାଇଁ ମିତ୍ର ସମ୍ବନ୍ଧୀମାନଙ୍କ ସହିତ ରହିଲେ ମଧ୍ୟ ବୁଦ୍ଧି ସବୁବେଳେ ଏକ ବାବାଙ୍କ ସହିତ ଯୋଡ଼ିକି ରଖିବା। ସେକେଣ୍ଡ, ବିଷ୍ଣୁପୁରୀକୁ ଯିବା ପାଇଁ ପକ୍କା ବୈଷ୍ଣବ ଅର୍ଥାତ୍ ପବିତ୍ର ହେବାକୁ ପଡ଼ିବ। ବଞ୍ଚି ଥାଉ ଥାଉ ନର୍କରୁ ମରିଯାଇ ବୁଦ୍ଧିଯୋଗ ସ୍ୱର୍ଗ ସହିତ ଲଢ଼େଇବାକୁ ହେବ। ବଞ୍ଚି ଥାଉ ଥାଉ ନର୍କରୁ ମରିଯାଇକି ଆମ ବୁଦ୍ଧିକୁ ନେଇ କେଉଁଠି ଲଗେଇବା? ସ୍ୱର୍ଗ ସହିତ। ବରଦାନ, ଏକ ଲଗନ, ଏକ ଭରସା ଏବଂ ଏକ ରସ ଅବସ୍ଥା ଦ୍ୱାରା ସର୍ବଦା ନିର୍ବିଘ୍ନ ରହୁଥିବା ନିବାରଣ ସ୍ୱରୂପ ଭବ। ସବୁବେଳେ ନିର୍ବିଘ୍ନ ନିବାରଣ ସ୍ୱରୂପ ହେଇକି ରହିବା ପାଇଁ ବାବା କ'ଣ କଲେ? ସଦା ସର୍ବଦା ଏକ ରସ ଏକ ଭରସା, ଏକ ରସ ଏକ ଭରସା ଏବଂ ଏକ ରସ ଅବସ୍ଥା, ଏକ ଲଗନ ଦ୍ୱାରା ସବୁ ବିଘ୍ନରୁ ନିର୍ବିଘ୍ନ ରହୁଥିବା ନିବାରଣ ସ୍ୱରୂପ ଭବ। ସର୍ବଦା ଏକମାତ୍ର ବାବାଙ୍କର ଲଗନରେ ଏବଂ ବାବାଙ୍କର କର୍ତ୍ତବ୍ୟର ଲଗନରେ ଏଭଳି ଲଗନ ହୋଇ ରୁହ, ଅର୍ଥାତ୍ ବୁଡ଼ି ରୁହ, ଯାହାକି ସଂସାରରେ ଅନ୍ୟ କୌଣସି ବସ୍ତୁ ବା ବ୍ୟକ୍ତି ଅଛନ୍ତି ବୋଲି ଅନୁଭବ ନ ହେଉ। ହେଲା, ଏକ ବାବାଙ୍କର ଲଗନ, ବାବାଙ୍କର କର୍ତ୍ତବ୍ୟର ଲଗନରେ ଏମିତି ମଗନ ହେଇକି ରୁହ, ଯାହାକି ସଂସାରରେ ଅନ୍ୟ କୌଣସି ମାନେ ବସ୍ତୁ ବା ବ୍ୟକ୍ତି ଅଛନ୍ତି ବୋଲି ଅନୁଭବ ନ ହେଉ। ଏଭଳି ଏକ ଲଗନରେ, ଏକ ଭରସାରେ ଏବଂ ଏକରସ ଅବସ୍ଥାରେ ରହୁଥିବା ପିଲାମାନେ ସର୍ବଦା ନିର୍ବିଘ୍ନ ସ୍ଥିତିରେ ରହି ଚଢ଼ିବାର କଳାର ଅନୁଭବ କରିଥାନ୍ତି। ସେମାନେ କାରଣକୁ ପରିବର୍ତ୍ତନ କରି ନିବାରଣ ସ୍ୱରୂପ କରିଦିଅନ୍ତି। କାରଣକୁ ଦେଖି ଦୁର୍ବଳ ହୁଅନ୍ତି ନାହିଁ, ନିବାରଣ ସ୍ୱରୂପ ହୋଇଯାଆନ୍ତି।
କାରଣ ବହୁତ ଥିବ। ମଧ୍ୟ ସେମିତି ବହୁତ ଅପସନ୍। ଆମେ ଯଦି
ଖାଲି
କାମ କରିପାରୁନାହାନ୍ତି, ତାର ବହୁତ କାରଣ ଦେଖାଉଛନ୍ତି। ସେଇପରି ବହୁତ ନିବାରଣ ମଧ୍ୟ ଦେଖାଯାଉଛି।
ସେଥିପାଇଁ ବାବା କହିଲେ ଖାଲି କାରଣକୁ ପରିବର୍ତ୍ତନ, ସେମାନେ କାରଣକୁ ପରିବର୍ତ୍ତନ କରି ନିବାରଣକୁ କରିଦିଅନ୍ତି, ନିବାରଣ ସ୍ୱରୂପ କରିଦିଅନ୍ତି। କାରଣକୁ ଦେଖି ଦୁର୍ବଳ ହୁଅନ୍ତି ନାହିଁ, ନିବାରଣ ସ୍ୱରୂପ ହୋଇଯାଆନ୍ତି। କାରଣ ଦେଖିରି ବାବା ପିଲାମାନେ ନିର୍ବଳ ହେଉନାହାନ୍ତି, କିନ୍ତୁ କାରଣକୁ ଦେଖି ନିବାରଣ ସ୍ୱରୂପ ହୋଇଯାଉଛନ୍ତି। ସ୍ଲୋଗାନ, ପ୍ରଶଂସାର ଆଧାରରେ ପ୍ରସନ୍ନତା ଅଳ୍ପ କାଳ ପର୍ଯ୍ୟନ୍ତ ରହିଥାଏ।
କେହି ଯଦି ଆମକୁ ପ୍ରଶଂସା କରୁଛନ୍ତି, ଆମକୁ ସେ ସମୟରେ ପ୍ରସନ୍ନ ଲାଗେ, ଖୁସି ଲାଗେ। ସେଇ ଜିନିଷଟା ଶେଷରେ ବିଷ ଭଳିଆ ଲାଗେ।
ହଁ, ସେଥିପାଇଁ
କେହି ବି ଯଦି ଆମକୁ ପ୍ରଶଂସା କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ରଖିକି ପ୍ରଶଂସା କରିବେ।
ହଁ, ଆଉ ଗୋଟେ ମନେ ରଖିବ, ଯିଏ ଆଜି ପ୍ରଶଂସା କରୁଛି ସେ କାଲି
ମଧ୍ୟ ସେଇ ଟାଇପର ପ୍ରଶଂସା ହେଲା ଏକା ପ୍ରଶଂସା କଲେ ଆମକୁ ଖୁସି ଲାଗେ।
ଖୁସି ହେବା। ହଁ, ସେଥିପାଇଁ ଯିଏ ପ୍ରଶଂସା କରୁଛି ଆଜି ହେଲେ କାଲି ସେ ନିନ୍ଦା ନିଶ୍ଚୟ କରିବ, କାହିଁକିନା ଆମର ଭଲ ଗୁଣ ଯଦି ଦେଖୁଛି ହେଲେ ଆମର ମନ୍ଦ ଗୁଣ ମଧ୍ୟ ତାକୁ ଦେଖାଯିବ। ସେଥିପାଇଁ ବାବା କ'ଣ କହିଲେ? ପ୍ରଶଂସାର ଆଧାରରେ ପ୍ରସନ୍ନତା ଅଳ୍ପ କାଳ ପର୍ଯ୍ୟନ୍ତ ରହିଥାଏ। ତେଣୁ ସବୁବେଳେ ପ୍ରସନ୍ନ ରୁହ। କି ପ୍ରଶଂସା କଲେ ଆଗା ପ୍ରସନ୍ନ ରହିବେ ନା। ପ୍ରଶଂସା କଲେ ଯେତିକି ଖୁସି ହେଉଛୁ, ପ୍ରୋବ୍ଲେମ୍ ଆସିଲେ, ସମସ୍ୟା ହେଲେ ତାଠୁ ଅଧିକ ଖୁସି ହେବାର ଅଛି। କାହିଁକି? ସେ ପ୍ରସନ୍ନତା ଅଳ୍ପ କାଳ ପାଇଁ, କିନ୍ତୁ ଯେଉଁ ପ୍ରୋବ୍ଲେମ୍ ଆସେ ଆମେ ସାମ୍ନା କରିବା, ସେ ଯେଉଁ ଶକ୍ତି ସବୁ କାଳ ପାଇଁ, ସଦାକାଳ ପାଇଁ ଆମ ସାଥିରେ ରହିବ। ଅବ୍ୟକ୍ତି ସାରା ଜ୍ୱାଳା ସ୍ୱରୂପ ସ୍ଥିତି ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଜ୍ୱାଳା ସ୍ୱରୂପ ସ୍ଥିତିର ଅନୁଭବ କରିବା ପାଇଁ ନିରନ୍ତର ଯୋଗର ଜ୍ୱାଳା ପ୍ରଜ୍ୱଳିତ ରହିବା ଦରକାର।
ବାରମ୍ବାର ବାବା କହୁଛନ୍ତି ପ୍ରଜ୍ୱଳିତ ଜ୍ୱାଳାମୁଖୀ ଯୋଗ କର।
ଜ୍ୱାଳାମୁଖୀ ଯୋଗ କର।
ଦୁନିଆ ବିନାଶରେ ସବୁ ସଂକେତ ଦଉଛି।
ହଁ, କେତେବେଳେ
ଦୁନିଆ ବିନାଶ ସମ୍ମୁଖ, ମାନେ ଦୁନିଆ ବିନାଶ ବହୁତ ନଜଦିକ ହେଇଗଲାଣି। ପୁରୁଷାର୍ଥ ବି ବହୁତ ଜ୍ୱାଳାମୁଖୀ କର। ବାବା କହିବାର ମତଲବ ଏଇଟା ନା?
ହୁଁ ହୁଁ ସେଥିପାଇଁ ବାବା କହୁଛନ୍ତି ଜ୍ୱାଳା ସ୍ୱରୂପ ସ୍ଥିତିର ଅନୁଭବ କରିବା ପାଇଁ ନିରନ୍ତର ଯୋଗର ଜ୍ୱାଳା ପ୍ରଜ୍ୱଳିତ ରହିବା ଦରକାର। ଘରେ ଦୀପୁଡ଼ି ଜାଳିଦେଲେ ପୋକ ମାଛି ଆସି ତାଇରେ ପଡ଼ିକି ମରିଯାଉଛନ୍ତି, ଆମକୁ ଆଉ କିଏ ଡିଷ୍ଟର୍ବ କରୁନାହାନ୍ତି। ସେମିତି ଜ୍ୱାଳା, ବାବାଙ୍କର ୟାଦର ଜ୍ୱାଳା ଯେତେ ଜଳେଇବା ସେତେ କ'ଣ ହେବ ଆମର ଲାଭ? ଆମେ ସେତିକି ଶକ୍ତିଶାଳୀ ହେଇପାରିବା। ସେଥିପାଇଁ ସର୍ବଦା ନିଜକୁ ସାରଥୀ ଏବଂ ସାକ୍ଷୀ ମନେକରି ଚାଲ। ଈଶ୍ୱରଙ୍କର ମୁଁ ସାରଥୀ, ଈଶ୍ୱରଙ୍କୁ ମୁଁ ସାକ୍ଷୀ, ଏମିତି ଭାବିକି ଚାଲ। ଆତ୍ମା ଏ ରଥର ସାରଥୀ ଅଟେ। ଏ ସ୍ମୃତି ସ୍ୱତଃ ହୋଇ ଏଇ ରଥ ଅର୍ଥାତ୍ ଦେହଠାରୁ ବା ଯେକୌଣସି ପ୍ରକାର ଦେହ ଅଭିମାନ ଠାରୁ ଅଲଗା କରିଦେଇଥାଏ। କ'ଣ କରେ ବାବା?
ଆତ୍ମା ହଉଛି ଏ ଶରୀରର ସାରଥୀ। ଯେମିତି ଅର୍ଜୁନ ଥିଲେ, ଅର୍ଜୁନଙ୍କର ସାରଥୀ ଥିଲେ ଶ୍ରୀକୃଷ୍ଣ। ଆତ୍ମା ସେମିତି ସାରଥୀ। ଆଉ ଆତ୍ମା ସାରଥୀ ମାନେ ସେ କେବେ ମରିବେନି, ଅମର।
ନିଜକୁ ସାରଥୀ ମନେ କରିବା ଦ୍ୱାରା ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକ ନିଜ ଆୟନରେ ରହିଥାଏ।
ନିଜକୁ ସାରଥି ଭାବିଲେ ସବୁ କର୍ମେନ୍ଦ୍ରିୟ ଯାକ ଆମର କଣ୍ଟ୍ରୋଲରେ ରହିବ। ମନୋବୁଦ୍ଧି ସଂସ୍କାର ଭଳି ସୂକ୍ଷ୍ମ ଶକ୍ତି ଗୁଡ଼ିକ ମଧ୍ୟ ଶୃଙ୍ଖଳିତ ଭାବରେ ଚାଲିଥାନ୍ତି। ହେଲା, କ'ଣ କହିଲେ ବାବା? ମନ, ବୁଦ୍ଧି, ସଂସ୍କାର ଭଳି ସୂକ୍ଷ୍ମ ଶକ୍ତି ଗୁଡ଼ିକୁ ଶୃଙ୍ଖଳିତ ଭାବରେ ଚାଲିଥାନ୍ତି। ମନୋବୁଦ୍ଧି ସଂସ୍କାର ଭଳି ସୂକ୍ଷ୍ମ ଶକ୍ତି ଗୁଡ଼ିକ ମଧ୍ୟ ଶୃଙ୍ଖଳିତ ଭାବରେ ଚାଲିଥାନ୍ତି। ଯେଉଁଟା ଶୃଙ୍ଖଳିତ ଭାବରେ ଚାଲିବ, ସେ ପାୱାରଫୁଲ୍। ସେଥିପାଇଁ ସ୍ଥୂଳ କର୍ମେନ୍ଦ୍ରିୟକୁ ଶୃଙ୍ଖଳିତ ଅବସ୍ଥାରେ ରଖିଲା ପରେ ସୂକ୍ଷ୍ମ କର୍ମେନ୍ଦ୍ରିୟ ମନୋବୁଦ୍ଧି ସଂସ୍କାରକୁ ମଧ୍ୟ ଶୃଙ୍ଖଳିତ ଅବସ୍ଥା ରଖିବା, ତାହେଲେ କୁହାଯିବ ଆମେ ଶକ୍ତିଶାଳୀ ଆତ୍ମା। ଓମ୍ ଶାନ୍ତି।